Hey guys, welcome to my YouTube channel Love Guru. ତ ଆଜିର ଟପିକ୍ ହେଉଛି ଲଭ୍ରେ ନିଜକୁ ଦୁଃଖ କଷ୍ଟ ଦେବା କ'ଣ ପାଇଁକା। ତାପରେ କଥା କହି ରଖୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲଭ୍ରେ ନିଜକୁ ଦୁଃଖ ଆଉ କଷ୍ଟ ଦେବା କ'ଣ ପାଇଁକା? ପ୍ରଥମେ ଭାବନ୍ତୁ ଆପଣଙ୍କର କ'ଣ ହେଇଯାଏ ଯେଉଁଥିରେ ଆପଣ ନିଜର କ୍ଷତି କରିବେ, ଆପଣଙ୍କୁ ଦୁଃଖ ଆଉ କଷ୍ଟରେ ଭରିକି ରଖିବେ। ଫ୍ରେଣ୍ଡସ୍, ପ୍ରଥମେ ଭାବନ୍ତୁ ଆପଣଙ୍କର କ'ଣ ହେଇଯାଇଛି। ଗୋଟେ ଲଭ୍ କରିଥିଲେ, ଲଭ୍ରେ ଖାଲି ବ୍ରେକଅପ୍ ହେଇଛି, ଲଭ୍ରେ ଧୋକା ହେଇଛି। ଆପଣ ଯାହାକୁ ଭଲ ପାଉଥିଲେ ସେ ଆପଣଙ୍କ ସହିତ ଧୋକା ଦେଇଛି, ଆପଣଙ୍କର ଲଭ୍ ବ୍ରେକଅପ୍ ହେଇଯାଇଛି। ଏଇ ତ ଗୋଟେ କଥା। ଏଥିଲାଗି ଆପଣ କେବେ ବି ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତୁ ନାହିଁ। ଏମିତି ଭିଡ଼ିଓ ବନାଇବା ପଛରେ ମୋର ଗୋଟେ କାରଣ, ଆଜି ଡେଟ୍ରେ ସବୁ ଲଭ୍ ଷ୍ଟୋରି ଯେତେବେଳେ ବ୍ରେକଅପ୍ ହେଉଛି ନା, ପିଲା ନିଜକୁ ସୁଇସାଇଡ଼୍ ଆଟେମ୍ପ୍ଟ କରି ନିଜକୁ ବର୍ବାଦ କରିଦେଉଛନ୍ତି। ଗୋଟେ ଥର ଭାବ, ଆପଣ ଯେଉଁ ବର୍ବାଦ ହେଉଛନ୍ତି କାହା ପାଇଁ ବର୍ବାଦ ହେଉଛନ୍ତି? ନା ଆପଣ ପାଇଁ, ଆପଣ ପାଇଁ ବର୍ବାଦ ନୁହଁ। ଆପଣ ଯେଉଁ ମରିବେ କାହା ପାଇଁ ମରିବେ? ଆପଣ ଯେଉଁ ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି ଆଜି କାହା ପାଇଁକା? କେବଳ ତା ପାଇଁକା। ତାମାନେ ତା ଆପଣଙ୍କ ଜୀବନଠୁ ତା ଜୀବନଟା ଏତେ ମୂଲ୍ୟବାନ, ସେ ଆପଣଙ୍କୁ ଏତେ ମୂଲ୍ୟବାନ, ତା ଲାଗି ଆପଣ ନିଜ ସୁଇସାଇଡ଼୍ ଆଟେମ୍ପ୍ଟ କରିବାକୁ ଆସିଗଲେ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ଯଦି ଲଭ୍ରେ କେବେ ବ୍ରେକଅପ୍ ହେଉଛି ନା, କେବେ ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତୁ ନାହିଁ। ଭାବନ୍ତୁ, ଆଜି ଗୋଟେ ବହୁତ ଲଭ୍ ଷ୍ଟୋରି ଅଛି, ସବୁ ଲଭ୍ ଷ୍ଟୋରି ବ୍ରେକଅପ୍ ହେଲା ପରେ ବହୁତ ପିଲା ଅଛନ୍ତି କେତେ କେତେ ଉପାୟରେ ନିଜକୁ ସୁଇସାଇଡ଼୍, ଯେଉଁମାନେ ହାତ କାଟୁଛନ୍ତି ସେମାନେ ଗୋଟେ କଥା କହୁଛି, ଏ ଯେଉଁ ହାତ କାଟୁଛନ୍ତି ଆପଣ, ସେ ଅଧିକାରଟା ଦେଲା କିଏ? ସେ ଅଧିକାର ଦେଲା କିଏ? ହାତ କାଟାର ଅଧିକାର ଦେଲା କିଏ? ଆପଣଙ୍କ ମା ଯେଉଁ ହାତଟି ଆପଣ କାଟିଦେଲେ, ସେ ଶରୀରଟା ଗଢ଼ିବା ପାଇଁ ମା କେତେ ଦିନ ଲାଗିଥିଲା ଆପଣ ଜାଣିଛନ୍ତି? 9 ମାସ, ଦୀର୍ଘ 9 ମାସ କାଳ ମାତା ମାନେ ଗର୍ଭରେ ଆପଣଙ୍କୁ ଧରିକି ତା ଶରୀରଟି ଗଢ଼ିଥିଲା। ସେ ଶରୀର ଆପଣ ଯେଉଁ ହାତଟି କାଟିଦେଲେ, ଆପଣଙ୍କୁ କେତେ ଆଘାତ ହେଲା? ଆପଣ ଦୁଃଖରେ ଅଛନ୍ତି, ଆପଣ ହାତ କାଟିଦେଲେ, ଆପଣଙ୍କୁ କିଛି ଆଘାତ ହେଲା ହିଁ ନାହିଁ। ବଟ୍ ଆପଣଙ୍କ ମା ନା, ଯିଏ 9 ମାସ ଧରିକି ଶରୀରଠୁ ତା ଗର୍ଭ ରଖି ଗଢ଼ିଥିଲା, ତାକୁ ତା 3 ଗୁଣ କଷ୍ଟ ହେଲା। ଆପଣଙ୍କୁ ଯେତିକି କଷ୍ଟ ହେଲା, ତାକୁ ତା 3 ଗୁଣ କଷ୍ଟ ହେଲା, କାରଣ ସେ ତା ଶରୀରଟାକୁ ତା ନିଜ ଗର୍ଭରେ ଧାରଣ କରି ଗଢ଼ିଥିଲା। ଥରେ ଆପଣ ମା କଥା ଭାବନ୍ତୁ, ଆପଣଙ୍କ ଲଭ୍ ଯେତେବେଳେ ବ୍ରେକଅପ୍ ହେଇଯାଉଛି, ଏ ଦୁନିଆରେ ନାହିଁ କି ଲଭ୍ କରିଥିଲେ କାହାକୁ ବ୍ରେକଅପ୍ ହେଲା, ସେ ଜୀବନ ସବୁ କିଛି ସରିଗଲା, ସେମିତି କିଛି ବି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ଲଭ୍ କରିଥିଲେ, ଯଦି ଲଭ୍ର ବ୍ରେକଅପ୍ ହେଇଗଲା ନା, ଲଭ୍ରେ ସବୁ କିଛି ସରିଗଲା, ସେମିତି କିଛି ନାହିଁ। ବହୁତ ଲୋକ ଭଲ ପାଇବା ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଥରେ ନିଜକୁ ଦେଖନ୍ତୁ, ନିଜକୁ ଥରେ ଚିହ୍ନନ୍ତୁ। ଢେର ସାରା ଭଲ ପାଇବା ଦୁନିଆରେ ସମସ୍ତେ ବହୁତ ସାରା ଭଲ ପାଇବା ଆପଣଙ୍କୁ ଦେବେ। ଆପଣ ଥରେ ନିଜକୁ ଚିହ୍ନନ୍ତୁ, ଆପଣଙ୍କ ବାପା ଯେ ଏଡ଼ିକିରୁ ଏତେ ବଡ଼ଟେ କରିଥିଲା, ସେ କ'ଣ ଆପଣଙ୍କୁ ଭଲ ପାଏନି? ସେ କ'ଣ ଆପଣ ସେଇଟା କ'ଣ ଆପଣଙ୍କ ଗୋଟେ ଭଲ ପାଇବା? ବହୁତ ସାରା ଭଲ ପାଇବା। ସେ ବାପାଙ୍କ ଭଲ ପାଇବା ଜୀବନରେ ବହୁତ ଖେଳ। ଗୋଟେ ବାପା ମା ସଦାବେଳେ ଚାହାନ୍ତି ତାଙ୍କ ପିଲାର ଖୁସି, ତ ସେ ଆପଣ ଖୁସି ହିଁ ଚାହିଁଛନ୍ତି। ଯଦି ଆପଣ ଏଠି ନିଜକୁ ସୁଇସାଇଡ଼୍ ଆଟେମ୍ପ୍ଟ, ନିଜକୁ ସୁଇସାଇଡ଼୍ କରି ନିଜର କ୍ଷତି କରିଦେବେ, ଗୋଟେ ଭୋଗିବ କିଏ? ଭଲ ପାଇଥିଲେ ସେ ଆପଣଙ୍କୁ ମିଳିଥିଲେ ଖୁସି କେବଳ ଆପଣ ଏକଲା ହେଇଥାନ୍ତେ। ବଟ୍ ଏଠି ଯେଉଁ ଦୁଃଖଟା ହେଉଛି ନା, ଆପଣଙ୍କ ପରିବାର ସଦସ୍ୟ, ବାପା ମା, ଭାଇ ଭଉଣୀ ସମସ୍ତେ ଭୋଗୁଛନ୍ତି। ଯଦି ଲଭ୍ରେ ବ୍ରେକଅପ୍ ହେଉଛି ନା, କେବେ ସଦାବେଳେ ନିଜ ବାପା ମାଆଙ୍କ କଥା ହେବ। ଦୁନିଆରେ ବହୁତ ଲୋକ ଅଛନ୍ତି ଭଲ ପାଇବା ଦେବାକୁ, ନିଜ ଭାଇ ଭଉଣୀ ବହୁତ ସାରା ଭଲ ପାଇବା ଦେବେ। ଇଏ ନୁହେଁ ଗୋଟେ ଲଭ୍ ବ୍ରେକ୍ ହେଲା, ମୋ ଜୀବନରେ ସବୁ କିଛି ହେଲା, ତାହେଲେ ମୁଁ ସୁଇସାଇଡ଼୍ କରିବି, ଏଇଟା ହେଉଛି ସବୁଠୁ ଭୁଲ କଥା। ଯଦି ଗୋଟେ ମଣିଷ ହେଇଥାନ୍ତା, ମଣିଷର ଯେ ଚିନ୍ତାଧାରା ଥାନ୍ତା ନା, କେବେ ଏମିତି ଭୁଲ କରିନଥାନ୍ତା। ଯିଏ ମଣିଷ ନା, ସମସ୍ତେ ଭାବନ୍ତି ମରିଗଲା ପରେ ସବୁ କଥାର ସମାଧାନ ହେଇଯିବ। ଗୋଟେ ଯିଏ ମଣିଷ ଥିବ ସେ କହିବ ନାହିଁ, ମରିଗଲା ପରେ କୌଣସି କଥାର ସମାଧାନ କେବେ ହୁଏନି, କି ଆଜି ପର୍ଯ୍ୟନ୍ତ ଯେତେ ଜଣ ମରିଯାଇଛନ୍ତି କେବେ ତାଙ୍କର କୌଣସି କଥାର ସମାଧାନ କରିକି ଯାଇପାରିନାହାନ୍ତି। ବଟ୍ ଯେଉଁମାନେ ମଣିଷ, ସେମାନେ ଭାବନ୍ତି ଏଇ ଦୁନିଆରେ ବଞ୍ଚିକି ମୁଁ ଜିଇଥିବା ଅବସ୍ଥାରେ ସବୁ କିଛିର ସମାଧାନ କରିବି। ସେଇଟା ହେଉଛି ଗୋଟେ ମଣିଷ ପଣିଆ। ଯେଉଁମାନେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି, ସେମାନଙ୍କ ଭିତରେ ମଣିଷ ପଣିଆ ନାହିଁ। ଯଦି ମଣିଷ ପଣିଆ ଥାନ୍ତା ନା, କେବେ ବି ଆପଣ ସୁଇସାଇଡ଼୍ ଆଟେମ୍ପ୍ଟ କରିନଥାନ୍ତେ। ଲଭ୍ର ବ୍ରେକଅପ୍ ହେବା ମାନେ ନୁହେଁ କି ଜୀବନ ସବୁ କିଛି ସରିଯିବ। ଜୀବନ ବହୁତ କିଛି, ଜୀବନର ମୂଲ୍ୟ ବହୁତ। ଗୋଟେ ଥର ବୁଝନ୍ତୁ, ଗୋଟେ ଥର ଭାବନ୍ତୁ, ଆପଣ ଏ ଦୁନିଆକୁ ଆସିଛନ୍ତି କ'ଣ? ଆପଣ ଏ ଦୁନିଆକୁ ଆସିଛନ୍ତି କାହା ପାଇଁ? କିଛି କରିବା ପାଇଁ, ନିଜ ପାଇଁ ବହୁତ ସାରା କିଛି କରିବା। ଇଏ ନୁହେଁ କି କାହା ପାଇଁକା ମରିବା ପାଇଁକା। ଯିଏ ଲଭ୍ର ବ୍ରେକଅପ୍ ଯିଏ ହେଇଗଲା, ଯିଏ ଆପଣଙ୍କୁ ଧୋକା ଦେଲା, ସିଏ ଆପଣଙ୍କ ପାଇଁ ଠିକ୍ ନଥିଲା, ସିଏ ଆପଣ ଭଲ ପାଇବାକୁ ବୁଝିପାରିଲା ବୋଲି ସିଏ ଆପଣଙ୍କ ସହିତ ଦୂରେଇ ଗଲା, ତ ଆପଣଙ୍କୁ ଧୋକା ଦେଲା। ଯଦି ସିଏ ଆପଣ ଭଲ ପାଇବା ବୁଝିଥାନ୍ତା, ଲାଇଫ୍ଟା ସାରା କେବେ ବି ଆପଣଙ୍କ ସହିତ ଦୂରେଇ ନଥାନ୍ତା କି ଧୋକା ଦେଇନଥାନ୍ତା। ଯିଏ ଆପଣଙ୍କୁ ବୁଝିପାରିଲାନି, ଯିଏ ଆପଣଙ୍କୁ ଆପଣ ଭଲ ପାଇବାକୁ ଚିହ୍ନି ପାରିଲାନି, ଆପଣ ତା ପାଇଁ ମରିବାକୁ ଯାଉଛନ୍ତି, ତା ପାଇଁ ଆପଣ ମରିବେ? ଥରେ ଭାବନ୍ତୁ, ଏ ବାପା ମା କେତେ କଷ୍ଟ ପାଇବେ ଆପଣ ଗଲା ପରେ ଦୁନିଆରେ ତାଙ୍କୁ କେତେ କଷ୍ଟ, ତାଙ୍କର ଗୋଟେ ସନ୍ତାନ ଚାଲିଯିବ, ବଟ୍ ତାଙ୍କୁ ମିଳିବ କ'ଣ? କିଛି ବି ମିଳିବନି। ଜୀବନ କାଳ ସେ ଦୁଃଖରେ ତାଙ୍କ ଆଖିରେ ଲୁହ ଝରିବ। ଯିଏ ଏଡ଼ିକିରୁ ଏତେ ବଡ଼ କରିଥିଲା ଭଲ ପାଇବା ଦେଇକି, ସେ କ'ଣ ସାରା ଜୀବନ କାନ୍ଦିବା ପାଇଁକା? ଆପଣ ଭଲ ପାଇବା କ'ଣ ଆପଣ ଏଇଟା ଶିଖେଇଲା? ବାପା ମା ଭଲ ପାଇବା, ଗୋଟେ ପୁଅର ଏତେ ଭଲ ପାଇବା, ଗୋଟେ ଝିଅର ଏତେ ଭଲ ପାଇବା, ଯଦି ଆପଣ ସୁଇସାଇଡ଼୍ କରିବେ, ଏଇଟା ଭୁଲ କଥା। ଫ୍ରେଣ୍ଡସ୍, ଯଦି କେବେ ଲଭ୍ କରିଛନ୍ତି, ଲଭ୍ରେ ଯଦି ଧୋକା ହେଉଛି ୟା ତ ବ୍ରେକଅପ୍ ହେଉଛି ନା, କେବେ ବି ନିଜକୁ ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତୁ ନାହିଁ। କାରଣ ସୁଇସାଇଡ଼୍ ଆଟେମ୍ପ୍ଟ କଲେ ଜୀବନରେ କିଛି ବି ମିଳିବନି, ଯାହା ବି ମିଳିବ କେବଳ ଦୁଃଖ, ଆଉ ବାପା ମାଆଙ୍କୁ ଦୁଃଖ ମିଳିବ। ଜୀବନ କାଳ ସବୁବେଳେ ଦୁଃଖରେ କଟିବ। ସୁଇସାଇଡ଼୍ ଆଟେମ୍ପ୍ଟ କେବେ କରନ୍ତୁ ନାହିଁ। ଯଦି ଲଭ୍ କରିଛନ୍ତି, ଲଭ୍ ଯଦି ବ୍ରେକଅପ୍ ହେଉଛି, ତାହେଲେ ଗୋଟେ କାମ କରନ୍ତୁ, ନିଜକୁ ସମ୍ଭାଳି ନିଅନ୍ତୁ, ନିଜକୁ ସୁଧାରି ନିଅନ୍ତୁ। ଭାବି ନିଅନ୍ତୁ ସେ ଯେଉଁ ପିଲା ଆପଣ ଲଭ୍ କରିଥିଲେ ସେ ଆପଣଙ୍କ ପରଫେକ୍ଟ ନଥିଲା, ସେଥିଲାଗି ଭଗବାନ ତାଠୁ ଆପଣଙ୍କୁ ଦୂରେଇ ରଖିଲେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।